ଡେ ୱାନ୍ରେ ୱିକେଟ୍ ଫିଙ୍ଗିଛନ୍ତି ଏହି ତିନି ପ୍ଲେୟାର। ବିନା ପରିଶ୍ରମ କରି ତିନିଟି ୱିକେଟ୍ ନେଲେ କିୱି। ପୁଣି ମୁମ୍ବାଇ ଟେଷ୍ଟରେ ଫସିଲା ଟିମ୍ ଇଣ୍ଡିଆ। ଏକ ଟେଷ୍ଟ ମ୍ୟାଚ୍ କେତେ ଶୀଘ୍ର ଟର୍ନ ହେଇପାରିବ, ଏହା ସତ ହେବା ପାଇଁ ଆଖି ପିଛୁଳାକେ ହେଇପାରେ। ଖେଳର 147 ବର୍ଷର ଇତିହାସରେ ଏହା ଅନେକ ଥର ଘଟିଛି। ମନେ ହେଉଛି ଅବିସ୍ମରଣୀୟ ପଦବୀ ଅଳ୍ପ ଓଭରରେ ଜାଗାରେ ଅସୁରକ୍ଷିତ ହୋଇଗଲା। ସମସ୍ତ ଆଶା ହଜାଇଥିବା ବେଳେ କିୱି ଦଳ ସେସନ ଜିତି ଯାଇଥିଲା। ଯଦି ନିକଟ ଅତୀତରେ ଭାରତ ମାଟିରେ ଏପରି ଏକ ଉଦାହରଣ ଦେଖାଯିବାକୁ ପଡ଼ିବ, ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟର ପ୍ରଥମ ଦିନରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଯାହା ଦେଖିଛ, ତାହା କୌଣସି ଜିନିଷକୁ ହରାଇ ପାରିବ ନାହିଁ। ପ୍ରାୟ 2 ଓଭର ବାକି ଥିଲା ବେଳେ ଫୁଲ୍ ନିୟନ୍ତ୍ରଣ ଥିଲାବେଳେ ଟିମ୍ ଇଣ୍ଡିଆ ଭିଜିଟିଂ ଟିମ୍ ନ୍ୟୁଜିଲାଣ୍ଡକୁ ମ୍ୟାଚ୍କୁ ଫେରିବା ପାଇଁ ସୁବିଧା ପ୍ରଦାନ କରିଥିଲା। ପରିଶ୍ରମ କିୱିମାନେ ସମ୍ମାନ ସହ ସେମାନେ ସେହି ୱିକେଟ୍ ଅର୍ଜନ କରିନାହାନ୍ତି। ଏଗୁଡ଼ିକ ସେମାନଙ୍କ ପାଇଁ ଏକ ଉପହାରର ସଦୃଶ ହୋଇଥିଲା, ଯେତେବେଳେ ଏପରି ହେବାର ସମ୍ଭାବନା କମ୍ ଥିଲା। ଏହି ଘଟଣା ୟଶସ୍ୱୀ ଜୟସ୍ୱାଲଙ୍କ ଲେଗ୍ ଷ୍ଟମ୍ପ ବାହାରେ ଏକ ବଲ୍କୁ ରିଭର୍ସ ସୁଇପ୍ ମାରିବା ପରଠାରୁ ଆରମ୍ଭ ହୋଇଥିଲା। ସେ ପୂର୍ବରୁ ସର୍ଟ ଖେଳି ଭଲ ରନ୍ କରିଥିଲେ। ଯେତେବେଳେ ଏକ ଓପନିଂ ବ୍ୟାଟ୍ସମ୍ୟାନ୍ ଏକ ଟେଷ୍ଟ ମ୍ୟାଚ୍ରେ ଏଭଳି ରିଭର୍ସ ସୁଇପ୍ ମାରେ, ଡେ ଶେଷରେ ଏହା ଅଶୁଭ ହୋଇଥାଏ। ଡେ ଶେଷ ପୂର୍ବରୁ 2 ଓଭର ଘଟିଥିଲା ଯେଉଁ ଘଟଣାଟି। ଏପରିକି ହେବା ପରେ ଯଦି ଟିମ୍ ଇଣ୍ଡିଆ କମନ ସେନ୍ସ ଦେଖାଇଥାନ୍ତା, ତେବେ ଏକ ଗ୍ରହଣୀୟ ହୋଇଥାନ୍ତା। କିନ୍ତୁ ଟିମ୍ ଇଣ୍ଡିଆ ମହମ୍ମଦ ସିରାଜକୁ ନାଇଟ୍ ୱାଚମ୍ୟାନ୍ ରୂପେ ପିଚ୍କୁ ପଠାଇଥିଲା। ଏହି ଭୂମିକାରେ ଜଣେ ଖେଳାଳି ସାଧାରଣତଃ ଫାଷ୍ଟ କ୍ଲାସ୍ କ୍ରିକେଟରେ ରନ୍ ବନାଇଦିଏ, ସେ ହିଁ ଉପଯୁକ୍ତ ଥିଲା। ଏହା କଦାପି ନୁହେଁ ଯେ ଯେଉଁ ବ୍ୟାଟ୍ସମ୍ୟାନ୍ ପୂର୍ବରୁ କିଛି ରନ୍ କରିନାହିଁ। ମହମ୍ମଦ ସିରାଜ କେବଳ ପ୍ରଥମ ବଲରୁ ଆଉଟ୍ ହୋଇନଥିଲେ, ଏକ ରିଭ୍ୟୁ ମଧ୍ୟ ନଷ୍ଟ କରିଛନ୍ତି। ଫିଲ୍ଡିଂ ପାଇଁ ଫେମସ୍ ନ୍ୟୁଜିଲାଣ୍ଡ ବାହୁ ପରୀକ୍ଷା କରିବାକୁ ବିରାଟ କୋହଲିଙ୍କ ଉତ୍ସାହ ଏହି ଆଉଟ୍ ହେବାର କାହାଣୀ ଶେଷ କାର୍ଯ୍ୟ ଥିଲା। ୱିକେଟ୍ ମଧ୍ୟ ଜଣେ ମହାନ ରନର, ସେହି ସମୟରେ ସେହି ରିସ୍କ ନେବାର କୌଣସି କାରଣ ନଥିଲା। ସତେ ଯେପରି ସେ ତାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଥିଲେ। ଏପରି ମିଷ୍ଟେକ୍ ଦଳକୁ ଆଘାତ ଦେଇପାରେ ଏବଂ ବର୍ତ୍ତମାନ ସମୟରେ ଏହି ଦଳ ତାହାର ମୂଲ୍ୟ ଭୋଗୁଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆ ପାଇଁ ଡେ 2ରେ କିଏ ସାଜୁଛି ସଙ୍କଟ ମୋଚକ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।